ପୁରା ବଢିଆ ଲାଗୁଛି ରେ ଏଇଟା। ଚୁଡ଼ିଦାରଟା ପୁରା ମସ୍ତ ଲାଗୁଛି, ରଜକୁ ମଗେଇଦେବି ଭାବୁଛି ଆଉ। ଦେଖି ଆଉ କେମିତିଆ କେମିତିଆ ଅଛି। ବାପା ଆସନ୍ତୁ, କହିକି ନେଇ ଆସେ।
ଝିଅ।
ମସ୍ତ ଲାଗୁଛି।
ଏ ଝିଅ।
କହୁନୁ।
ଦେଖୁନୁ, ମୁଁ ସିଆଡ଼େ ଖୋଜୁଛି, ତୁ ଏଇ ଖଟ ଉପରେ ବସିକି ଏଠି ମୋବାଇଲ ଖେଞ୍ଚୁଛୁ। ଦେଖିଲୁ ଦେଖିଲୁ, ପାଣି ପାଗ ସୂଚନାଟା ଦେଖିଲୁ ଟିକେ, ବର୍ଷାଟା କୋଉଦିନ ଅଛି?
ଆ ର ମୋ ଅଇନ ପାଣି।
ତୁ ଦେଖ ହେଇ।
ର, ଡ୍ରେସ୍ ଦେଖୁଛି, ମୁଁ ଦେଖିପାରିବିନି, ତୁ ଗଲୁ।
ଦେଢ ମାଣେ ଯାକ ମୁଁ ସାର ଦେଇ ଦେଇଛି।
ଟିଭିରେ ଦେଖୁନୁ ଯାଇକି ପାଣିପାଗ ସୂଚନା।
ଟିଭି ବା ରିଚାର୍ଜ ନାହିଁ। ଟିଭି ରିଚାର୍ଜ ଥିଲେ ମୁଁ କାହିଁ ତତେ କହିଥାନ୍ତି?
ର, ମୁଁ 15 ମିନିଟ୍ ପରେ କହିବି। ର, ମୁଁ ଦେଖି ସାରେ, ମୋ ଏଟା ମଗେଇବାର ଅଛି, ମୁଁ ଦେଖି ସାରେ କହିବି।
ଆରେ ମୂଲିଆ କାମ କରୁଛନ୍ତି, ସାର ବସ୍ତା ବସ୍ତା ଆଣିକି ଥୋଇଛି, ସେତିକ ଯାହା ଦେଇଛି ଦେଇଛି, ଆଉ ସବୁ ଯାକ ନହେଲେ ଯଦି ବର୍ଷା ନ ହବ ଜଳିଯିବ ସବୁ କଖାରୁ ଗଛ ଗୁରା।
ଆଉ ର, ମୁଁ କହୁଛି, ର, ମତେ ଟାଇମ୍ ଦେ ଟିକେ। ଆରେ ଏଇଟା ମୁଁ ମଗେଇ ସାରେ, ମୁଁ ଅର୍ଡର କରିସାରେ, ତେବେ ତୋତେ କହିବି। ପାଣିପାଗ ସୂଚନା କଣ ଦେଖିବା ୟାର।
ମୁଁ ଏଠି ଠିଆ ହେବି ଏଇନା ଗୋଡ଼ ଭାଙ୍ଗି ତୋ ପାଖରେ।
ତୁ ଗଲୁ ଏଠୁ, ତୁ ଯା, ଫୋନ କିଣି ଆଣିକି ଦେଖ ବସିକି। ନହେଲେ ଭାଇ ଫୋନରେ ଯା ଦେଖିବୁ।
ଯଦି ଟିଭିରେ ଯଦି ରିଚାର୍ଜ ଥାନ୍ତା, ମୁଁ ମୋର ପାଣିପାଗ ଦେଖି ଦେଇଥାନ୍ତି।
ଏବେ ମୁଁ ପାଣିପାଗ ସୂଚନା କହିପାରିବିନି ହେଲା, ତୁ ଗଲୁ ଏଠୁ, କଣ ଆଉ ଜଣେ ମୁଣ୍ଡ ଖରାପ ଅଛି।
ତୁ ଗୋଟେ ବଡ ଭାଇ ବୋଲି ମୋ କଥା ମାନିବୁନୁ?
ବର୍ଷା ହେଲେ ଜଣା ପଡିବନି?
ଆରେ ଜଣା ପଡିବ, ମୁଁ ବା ସାର ଦେଇ ଦେଇଛି ସେ କଖାରୁ ମନ୍ଦାରେ, ସବୁ ଯାକ ଜଳିଯିବ ସବୁ। ତୁ କଣ ଜାଣିଛୁ ଚାଷ ବିଷୟରେ କହିଲୁ? ହାଁ?
ପାଣିପାଗ ଦେଖିକି ତୁ କରିବୁ ନା ଆଉ ଟିଭି ଦେଖିକି?
ଆଉ ସେଇ କଥା ବା ତତେ କହୁଛି, ମୋବାଇଲରେ ଦେଖ ବୋଲି। ମୋର ମୋବାଇଲ ଥିଲେ ମୁଁ କାହିଁ ତତେ କହିଥାନ୍ତି?
ଏ ତୁ ଗଲୁ, ମୁଁ ଦେଖିପାରିବି, ତୁ ଉଠିଲୁ। ଗୋଟେ ସବୁବେଳେ ମୁଣ୍ଡ ବସି ଖରାପ କରୁଛି। ମୋ ଡ୍ରେସ୍ ମଗେଇବି ନା ଫେର କଣ କରିବି? ମୁଁ ଦେଖେଇ ପାରିବିନି, ତୁ ଗଲୁ ଏଠୁ, ଯା ପଳା।
ଏ କି ଭଳିଆ ପିଲାଟା ତୁ, ମୁଁ କିଛି ବୁଝିପାରୁନି। ଆରେ ସେଇଥିରୁ ଶୁଣୁନୁ, ସେଇଥିରୁ ରୋଜଗାର ହେଲେ ମୁଁ ତତେ ପଇସା ଦେବି ନା କାହାକୁ ଦେବି?
କାଇଁ ରାଉ ହଉଛୁ?
ହାଁ?
ତୁ ଗଲୁ, ମୁଁ ତ ଦେଖେଇ ପାରିବିନି, ତୁ ଗଲୁ, ତୁ ଯା, ଭାଇ ଫୋନରେ ଦେଖିଦେବୁ ଯା, ନହେଲେ ବାପାଙ୍କ ଫୋନରେ ଦେଖିଦେବୁ। ଭଲ ମୁଣ୍ଡଟାକୁ ଆସି ଗୋଟେ ଖରାପ କରୁଛୁ ଗୋଟେ ଡ୍ରେସ୍।
ତୁ ଆସିକି ଏଠି ରିଲ୍ସ ଦେଖୁଛୁ, ପଇସା ପତର ସବୁ କାଟି କୁଟି କେତେବେଳେ ଆକାଉଣ୍ଟ ସବୁ କରିଦଉଛୁ। ତୁ କଣ, ମୁଁ କିଛି ବୁଝିପାରୁନାହିଁ।
ତୁ ଗୋଟେ ରାଉ ରାଉ ହବୁ ନା ଯିବୁ ଏଠୁ କହିଲୁ ମତେ ଆଗ? ସବୁବେଳେ ଧାନ ଚାଷ, ଏ ଚାଷ, କୁଆଡେ କଣ ପକେଇବ ତୁ ଦେଖିକି ପକେଇବୁ।
ଆରେ ସେଗୁଡ଼ା ସବୁ ମୁଁ ଏଇ ଘର ବାଡି ପାଇଁକି ଆମର କରୁଛି ନା, ମୁଁ କଣ ମୋ ନିଜସ୍ୱ ଉପରେ କରୁଛି? ହାଁ?
ରିଚାର୍ଜ କରିଦେ ଟିଭିରେ, ଯାଅ ଦେଖିବୁ, ମୁଁ ଏଠି ଦେଖେଇ ପାରିବିନି, ତୁ ଗଲୁ ଏଠୁ।
ଆଉ କେତେ ସମୟ ଠିଆ ହେବି କହିଲୁ?
ଆଉ ତୁ ଯା, ମୁଁ ଦେଇପାରିବିନି ଫୋନ, ଗଲୁ ଏଠୁ।
ନାଇଁ, ତୁ ଯା, ମୋ କଥା ଜାଣିଥବୁ।
କଣ ଜାଣିଥିବି କଣ?
ଡାଇରେକ୍ଟ ହେଇଯିବ ଯଦି ଆଉ କିଛି ମାନିବନି ସିଏ।
ତୁ ଫୋନ କିଣିଦେ ତୋର, ମୁଁ ଦେଇପାରିବିନି, ଯା।
କଣ ଫୋନ କିଣିଦେ? ଆଁ?
କଣ କରିବି ମୋର?
ତୁ ଏଠି ମୋବାଇଲରେ ଦେଖିବୁ, ରିଲ୍ସ ଦେଖିବୁ, ଗୋଟେ କଥା କହିଲେ ମାନୁନୁ ମୋ କଥା।
ମୁଁ କିଛି ମାନିବିନି, ମୁଁ ଫୋନ କିଣିଛି ମୋର, ମୁଁ ରିଲ୍ସ
ଏ ଅନାଇ, ମତେ ଚିହ୍ନିଛୁ କିଏ? ଫୋନ ଏଇ ଫୋନରେ ଦେଖିବୁ ଏଇନା, ଦେଖ ଦେଖ। ପାଣି ଆବେ ମୁଁ ନଗେଇ ଜାଣିନାହିଁ, ନଗଉନୁ, ନଗା।
ଫୋନ ଚାଲୁ, ମୁଁ ଫୋନ ମୋ ଫୋନ ତୁ ଯା, ତୋର ଫୋନ କିଣିବୁ କରିବୁ, ଫୋନ ଛଡେଇକି ନେଇଯାଉଛି ମୋର ଆସିକି।
ନଗା।
ତ ଫୋନ କିଣିଦେ, ଯା ତୋର ଆଣେ ଦେଖିବୁ।
ଆବେ ଫୋନ କିଣିବ, ମୁଁ ଆଇଫୋନ ବି କିଣିବି ହେଲା।
କିଣି ନା।
ଆଇଫୋନ କିଣିବି ମୁଁ।
ଯା ଯା, କିଣିବୁ ଯା, ମୁଁ ଦେଇପାରିବିନି, ମୁଁ ଫୋନ ଦେଇପାରିବିନି। ମୁଣ୍ଡ ଖରାପ ଅଛି ସବୁବେଳେ, ଏଇଟା ଦେଖିବି ସେଇଟା ଦେଖିବି, କିଏ କଣ ପାଣି।
ତୁ ଦେଖିବୁ ନା ଦେଖିବୁନୁ କହିଲୁ?
ଆଳୁ ସାରୁ।
ତୁ ଦେଖିବୁ ନା ଦେଖିବୁନୁ ଏଇନା?
କିଣିଥିଲି ନା।
ନାଇଁ, ମୁଁ କାଗଜ ଯଦି ଫଟେଇ ଦେବି ତ ଗାଲୁକୁ ଏକାଥରେ, ଜାଣିଛୁ?
ମୁଁ ଦେଖେଇ ପାରିବିନି ଫୋନ, ତୁ ଗଲୁ ଏଠୁ ଯା।
ଅତି ବେଚାଳିଆ।
କଖାରୁ ସାରୁ ମୁଁ ଏଇଥିପାଇଁ କିଣିଥିଲି, କଖାରୁ ସାରୁ ଆଳୁରେ ପାଣି ଦିଆ ବୋଲି।
ଆବେ ମୋର ରିଚାର୍ଜ ସରିଯାଇଛି ବୋଲି ତୁ ମୋ କଥା ମାନୁନୁ କହ, କଥା ମାନୁନୁ କହ, କଥା ମାନୁନୁ କହ, ଚିହ୍ନିଛୁ ମତେ?
ହୁଣ୍ଡା।
ହାଁ?
ଜିତୁଆ, କଣ ହେଇଛି? ତମ ଶଳା ଘରେ ରଖେଇ ଦବନି
ମୋ ହାତ ଉଠଉଛି, ତା ପାଇଁ ଫୋନ କିଣିକି ଆଣିଦିଅ। ଚୁଟି ଉପାଡ଼ି ସାରିଲାଣି।
ଆବେ ମୋବାଇଲ ସେ ଘଣ୍ଟା ହେଲା ଘର କଣରେ ପଶିକି ମୋବାଇଲ ରିଲ୍ସ ଦେଖୁଛି, ସେ ଅର୍ଡର କରୁଛି କଣ ସେଗୁଡ଼ା କରନ୍ତିନି। ମୁଁ ତାକୁ ଆଇଲି, କହିଲି ଯୋଉ ଟିକେ ଦେଖେ ପାଣିପାଗ, ମୋର କଣ ଦରକାର, ଖାଲି ନ୍ୟୁଜଟା ଦରକାର ନା ନାହିଁ? ମୁଁ କଣ ଦେଖେ ସେଥିରୁ?
ତୋର କଣ ମାନେ ତୁ ମତେ ସିଧା
ଆରେ ମୋର ଆଇଫୋନ, ମୁଁ କିଛି ଜାଣିନି, ମୋର ଗୋଟେ ଆଇଫୋନ କିଣା ହବ ହେଲା, ଆଇଫୋନ ମୋର ଗୋଟେ କିଣା ହବ।
ଭାଇ ଦେଖ, ତାର ସିଏ କଣ ଆଳୁ ଭେଣ୍ଡି ପରିବା କଣ କରିବ? ତୁ ତୋର ଫୋନ କିଣିକି ଦେଖୁନୁ।
ଆରେ ସେଇଥିରେ ଆମର ରୋଜଗାର, ତାକୁ ପାଣି।
ଆଇଫୋନ କଣ ଭାବିଲୁ ବାପା? ସିଏ ଗୋଟେ ଛୁଆଟା ଗୋଟେ କିଣି ଦେଇଛି ବାପା ତା ପାଇଁକା, ଭାଇ ତାର କିଣି ଦେଇଛି। ତୁ ଆଇଫୋନ କଣ?
ମୋ ମୁହଁ ଉପରେ ଜବାବ ଦଉଛି।
ମତେ ବାଡେଇକି ମୋ ଚୁଟି ଛିଣ୍ଡେଇ ସାରିଲାଣି ଆସିକି।
ଆଇଫୋନ କେତେ ଟଙ୍କା ଜାଣିଛୁ ବାପା?
କେତେ ଟଙ୍କା?
ଶଳା ଲକ୍ଷେ ଟଙ୍କାରୁ।
ହଁ, ଲକ୍ଷେ ଟଙ୍କା ଦେବି, ମୁଁ ଦେବି। ମୋର କଖାରୁ ଫଳିବ, ମୁଁ ଦେଢ ମାଣ ଯାକ କଖାରୁ ବିକି ଦେବି।
ଯା କିଣିଦେ ଯା।
ହଁ, ମୁଁ କିଣିବି।
ଫୋନ ମାଗିବୁନୁ।
ଆରେ ସେଇ ପାଣିପାଗ ସୂଚନା ସକାଶେ ତାକୁ କହୁଛି ଟିକେ ଦେଖେ, ସେ କଖାରୁ ଦେଢ ମାଣେ ବସ୍ତା ବସ୍ତା ଆଣିକି ମୁଁ ସାର ୟୁରିଆ ରଖିଛି ସବୁ।
ଦେଖିପାରୁନୁ।
ପାଟି କରନା। ଗୋଟା କଥାରେ ଅଛି, ହଜାରେ ପାଠୁଆଙ୍କୁ ବୁଝେଇ ହବ, ଗୋଟିଏ ମୂର୍ଖକୁ ବୁଝେଇ ହବ।
ହଁ, ତୁ ଆଇଲୁ ଏଠି ପରବେଦିରେ ହୁଳହୁଳି ପକେଇବାକୁ।
ଆଇଫୋନ ଲକ ଖୋଲି ପାରିବୁ?
କଣ ମୁଁ ଶିଖାଇ ଦେବୁନି ମତେ ତୁ?
ତୁ କଣ ଇଂଲିଶ କହିଲୁ, ଆଇଫୋନ ସ୍ପେଲିଂ କଲୁ।
କିଛି ଜାଣି ଖାଲି ଫୋନ କରିବ ବୋଲି ଯାଉଛି।
ଆଇଫୋନ।
ପାଣି ପାଗ ଏ ପାଗ ସେ ପାଗ।
ତା ଦେହରେ ପେଲିଂ ଫେଲିଂ କଣ ହବ? ହଁ, ପେଲିଂ କଣ କରିବି? ତମେ ସବୁ କରୁଛ।
କଣ କରୁଥିଲା?
ହବନି,
ସେଇଥିପାଇଁ ତୁ ଫୋନ ଧରିପାରୁନୁ।
ରଚନା।
ହଁ, ନାଇଁ, ଜମା ସେମିତି ମୋ ଆଗରେ ଶିକ୍ଷାଲିଆ ଦେଖେଇବୁନୁ, ଦେବି ଆଉ ଦି ଚାରି ପାରେ।
ତ ବୋଉ ଆସୁ ର କହୁଛି ମୋ
ହଁ, ବୋଉ ଆସୁ, କହୁନୁ ବୋଉକୁ କହ।
ଆରେ ଫୋନ ଧରେଇ।
ହଁ।
15 ଅକାତ ଅଛି ଆର।
ଚାଷ କରିବା ଲୋକ ବେଶୀ ଦେଖେଇଉଛି, ରଙ୍ଗ ଦେଖେଇଉଛି ବେଶୀ।
ହଁ।
ହଉ, ପାଟି କରନା, ଚାଲ, ମୁଁ ତୋ ପାଇଁ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫେକେଣ୍ଡ ହ୍ୟାଣ୍ଡ ମୁଁ
ସେକେଣ୍ଡ ହ୍ୟାଣ୍ଡ କାହିଁକି, ନୂଆ ଆଣିବି।
ହଉ ଚାଲ, ମୁଁ ବଣ୍ଟିକି କହିବି ଗୋଟେ ନୂଆ ନେଇ ଆସେ।
ହଁ, ଚାଲ।
ପାଟି କରନା, ଚାଲ।
ଚିହ୍ନି ନଉ ମତେ ତୁ।
ଯା ବେ।
ହଁ।
କରୁଛୁ କିରେ, ଆଁ? ସେ ବଡ ଭାଇଟା ସେ ଯେତିକି କହୁଛି ଆଇଫୋନ।
ମତେ କାଇଁ
ତ ଦେଖୁନୁ କେମିତି ମୁହଁ କରୁଛି, ମୁହଁ କରୁଛି, ଚିହ୍ନିଛୁ ମତେ?
ଗୋଡ ବାଡିବାକୁ ଦେଖିଲ।
କେମିତି ମୁହଁ କରୁଛି ଦେଖୁନୁ।
ଜାଣୁଛୁ ସେ କାମ ଧନ୍ଦା କରୁଛି ଭଲ ମନ୍ଦ, ତା ଗୋଟେ ସଉକୁ ସେ ଆଇଫୋନ ତ ସମସ୍ତେ ଧରୁଛନ୍ତି। ସେ ଗୋଟା ଯଦି କହୁଛି ଧରିବ, ତୁ ଏମିତି କଣ ତାପରେ ଚିଡଚିଡି ହଉଛୁ?
ଆରେ ସାର ଦେଲେ କଖାରୁରେ ସାର ଦେଲେ, ସେ ଯୋଉ ମନ୍ଦା ଦିହରେ ସାର ଦିଆ ହୁଏ, ଯଦି ବର୍ଷାଟା ନ ହବ ସେ ଜଳିଯିବ ନା ନାଇଁ?
ଯାଉନୁ, ବୋଉର ତ ଫୋନ ଅଛି, ବୋଉ ଫୋନ ଦେଖୁନୁ। ଆଉ ଯେତେବେଳେ ଯୁଆଡେ ବୁଲିବୁ ମୋରି ଫୋନ ଦେଖିବାକୁ ପଳେଇ।
ଓ, ତୁ ମାନେ ମୋବାଇଲ ଗୋଟା କିଣିଲେ।
ସେ ଆଇ ଅଜା କଥା ଛାଡେ ମ, ମୋର ବର୍ଷା ହବ କି ନାହିଁ ମୋର ହେଲା ସେଇ କଥା ଦରକାର।
ପାଣିପାଗ ଦେଖ।
ହଁ, ଆଉ କଣ ସେଇ ପାଣିପାଗ ପାଣିପାଗ ହଉଛି ସିଏ ତାର।
ପାଣିପାଗ କଥା।
ହଁ।
କହିଲି 10 ମିନିଟ୍ ଦେ, ମୁଁ କହୁଛି।
ଦେ, ପାଟି କରନା, ଦେ, ପାଟି କରନା।
ମୁଁ ଏଠି ଗୋଡ ଭାଙ୍ଗି ଠିଆ ହେଇଛି, କାନ୍ଦୁଛି ପୁଣି ଆହୁରି କାନ୍ଦୁଛି।
ହଁ।
ନାକ କାନ୍ଦୁରି ଦେଖଉଛୁ ମୋ ଆଗରେ।
ମାରିବ ତତେ ଭଲ ହବ।
ଆଜି ଆଇଫୋନ କିଣା ହବ, ତୁ I.
ହଉ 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 ହଉ।
ଆରେ ସେ ପାଗଳାଟା କଣ ଏମିତି ଗର୍ଜି ଗର୍ଜି?
ତ କାଇଁ ମତେ ଘୋଷାରି ନଉଛୁ?
ହାଁ?
ଏ ଦେଖିଲ ବିଦ୍ୟା ବାବା?
ହଁ।
ଏ ଗୋଟେ ମୂର୍ଖ ଲୋକ କହୁଛି ଆଇଫୋନ କିଣିବ। ଆଇଫୋନ ମାନେ କଣ ଜାଣିଛୁ?
କଣ ଆଇଫୋନ ମାନେ? ତମେ ସବୁ ଧରିବ, ମୁଁ ଆଉ ଧରି ପାରିବିନି?
ହାଁ?
ହାଁ? ମୁଁ ବିଲରେ କାମ କରୁଛି ବୋଲି ମୁଁ ମୋବାଇଲ ଧରି ପାରିବିନି?
କଣ ଏମିତି ଖାଲି ଧରିକି ବୁଲିବ ନା କଣ?
ତା ଭଉଣୀ କି ମାରେ କି ନ ମାରେ, ମାରି ଦେଇଥାନ୍ତା।
ମାରେ କି ନ ମାର, ମାରିଛି।
ହାଁ?
ଆଜି ଦେଇଛି ଝୁଅକୁ।
ହଁ।
ହଁ, ତା ମୋ ମୁଣ୍ଡ ଟେନସନ, ଦେଢ ମାଣେ ଜମିରେ ମୋର ଫସଲ କରିଛି। ତାକୁ ସାର ଦେବି, ବର୍ଷାଟା ହବ କି ନାହିଁ, ମୁଁ ପାଣିପାଗ ସୂଚନା କାହାଠୁ ଶୁଣିବି? କିଏ ମତେ କହିବ?
ଓ, ଆଇଫୋନ।
ଆରେ ଟିଭିରେ ଆମର ରିଚାର୍ଜ ସରିଯାଇଛି। ଘଟଣାଟା ହଉଛି ସେଠି ଯାଇକି ରିଚାର୍ଜ ସରିଯାଇଛି, ସେ ଆଉ କିଛି ଆସୁନାହିଁ। ମୁଁ କହିଲି ଝିଅ ଟିକେ ମୋବାଇଲରେ ଦେଖ ପାଣିପାଗ ସୂଚନାଟା, ସିଏ ତାର ରିଲ୍ସ ଦେଖୁଛି, ସେ ହେଁ ହେଁ ହଉଛି, ଇଏ କରୁଛି, ସେ ଯୋଉ ପ୍ୟାଣ୍ଟ ସାର୍ଟ ମଗଉଛି। ହଁ, ସେ ମଗଉନାହାନ୍ତି ସବୁ ମୋବାଇଲ।
ହେଇକି ଦୁନିଆ ଗୋଟେ ବଡ ଭଉଣୀଟା ବଢିଲା ଝିଅଟାକୁ
ଗୋଟେ ମାରି
କିଛି ବଡ ହେବା ଶୁଣା ଶୁଣି ନାହିଁ, ଆଇଫୋନ ଆଜି କିଣିବି, ଆଇଫୋନ ଆଜି କିଣା ହବ।
ଆଇଫୋନ ଯେମିତି ପାଣି ଦୋକାନରେ ମିଳୁଛି।
ପାଣି ଅଛି।
ସାଲେପୁର ଯିବା, ବଣ୍ଟିକି କହିବା, ସେଠୁ ନେଇକି ଆସିବା।
ହଁ।
ତୁ ଯୋଉ କଥାବାର୍ତ୍ତା କରୁଛୁ, ପାନ ଦୋକାନରେ ସବୁ ଆଇଫୋନ ମିଳେ? ହଁ।
କଣ?
ମତେ ବୋକା ଚୋଦା ଭାବୁଛୁ?
ଆଉ ତୁ ଭାଇ ଭଲ, ଆମେ ହଉଛୁ ସବୁ ପାଗଳିଆ, ତୁ ଭଲ।
ଆରେ ଇଏ ଚଲେଇ ପାରିବ ତ?
ହଉ ତାର ଚଲେଇବ, ମୁଁ କଣ
ହଁ, ମୁଁ ଚଲେଇଦେବି।
ହାଁ?
ଚଲେଇଦେବି।
ତ ପାଠ ପଢିବା ଜିରୋ।
କାହିଁକି ଏମିତି ମୁଁ କହିଦେବି?
ହଁ।
କହିଦବ।
ଏମିତି କହିଦେଲେ ପାଣିପାଗ ନାଇଁ, ପାଣିପାଗ ଭଲ।
ହଁ।
ଇଏ ହଉଛି ମୁଁ ଡୁଏଟ ଦେଖିବି, ଏ ଡୁଏଟ ଭଲ। ଏଇ ମୁଁ ସିନେମା ଗୋଟା ଦେଲୁ।
ତୁ ଏତେ କଥା ନାହିଁ, ତୁ ମତେ କରେଇଦେବୁ ନା ନାହିଁ କହିଲୁ?
ଦାଦା, ପାର୍ଲେଜି ବିସ୍କୁଟ ଦେଇଦେଲ, ସେ ଯାଉ। ପାର୍ଲେଜି ବିସ୍କୁଟ ନବୁ?
ଆଉ ଦଉନୁ।
ଦେ ବିଦ୍ୟା ଦେଲ।
ହଉ।
ତେଲେ ତେଲେ ଘୋଷାରିକି ନେଇଗଲା, ଏଠି ଆସିକି ବାଚାଳିଆ ଗପ ଗପୁଛି।
ନେ ଖା ପାର୍ଲେଜି ବିସ୍କୁଟ, ଚାଲେ।
ଶଳା ପାର୍ଲେଜି ବିସ୍କୁଟ ଭଲ ପାଇଛି ଭାଇ।
ହଁ।
ହାଁ?
ଆଉ ନେ ଚାଲେ।
ଏଇଟା ଦେଇଦେ ମୁଁ।
ଦାଦା, ମୋ ଖାତାରେ ଏଇଟା ଲେଖି।
ହଁ, ହଉ ହଉ ହଉ।
ଚାଲ।
ଏ କଦଳୀ ଗୋଟେ ଦଉନୁ।
ଆ ଶଳାରେ ଆଇଫୋନ ଧରିବ।
ଆଉ ମାନେ ବିସ୍କୁଟ ସାଙ୍ଗେ କଦଳୀ ଭଲ ଫ୍ରି ପା ନା କଣ?
ନେ।
ପୁରା ଖାଇବାକୁ ବଢିଆ ମଜା ଲାଗିବ।
ଗୋଟେ ଦ।
ତୁ ଚାଲ ମ, ଏତେ ମୁଁ ତୁ ମାଗଣା ଖାଇବୁ, ଏତେ ରାଜନୀତି କରୁଛୁ, ଚାଲେ।
ଆଉ ପାଣି ଗିଲାସ ଦବୁନୁ ତାକୁ?
ଚାଲେ।
ଏତେ ଜିନିଷ ଦେଲୁଣି।
ଏଇ ବଡ ବାବା ମତେ ଘରୁ ନେଇ ଆଇଲା ଏଠିକି, ନହେଲେ ଆଜି ତ ଦେଇଥାନ୍ତି ଆହୁରି ଝିଅକୁ। ହଁ, ସେ ସକଉଥବ ଆଜି। ଆଜି ରୋଷେଇବାସ କରିବନି।
ଚାଲ, ଚାଲ। ନାମ ନବୁ ଖାଇବୁ।
ଆଜି
ଭଉଣୀ ସାଙ୍ଗରେ ବଢିଲା ଝିଅକୁ ବାଡାନି ସବୁ, ଭଉଣୀ ହଉଛନ୍ତି ଘରର ଲକ୍ଷ୍ମୀ।
ଆରେ ମୁଁ କୋଉଦିନ ହାତ ଉଠାଏ? ସେ ମୋ ମୁହଁ ଉପରେ ଏମିତି ଜବାବ ଦବ, ତତେ ଭଲ ଲାଗିବ କହିଲୁ? ହାଁ, ମୁଁ କୋଉ ଖରାପ କଥାଟା କହିଲି?
ହଉ, ତୁ ଆଇଫୋନ କିଣିବା ଗୋଟେ ବ୍ୟସ୍ତ ହନା, ଯା ତୁ ଯା, ମୁଁ ଘରକୁ ଯାଉଛି।
ତୁ ବ୍ୟସ୍ତ ବ୍ୟସ୍ତ କରନା, ମୋ ମୁଣ୍ଡ ପୁରା ଟେନସନ ହେଲା।
କିଣିବା କିଣିବା, ଦିନେ ଦି ଦିନ ଭିତରେ ମୁଁ ଖାଲି ବଣ୍ଟିକି ଫୋନ କରୁ, ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଆମ ସାଲେପୁର, ତାପରେ ଆଣିବା।
ହଉ।
ହେଲା, ତୁ ଯା, ମୁଁ ଯାଉଛି ଘରକୁ।
ମନ ରଖିଦଉ, ଭୁଲିବୁନୁ ମୋ କଥା।
ଜମା ଜମା ଯା।
ତୋର କେତେ ଆଡେ କେତେ କାମ, ମୋ କଥାଟା ଆଗ ମନେ ରଖିଥବୁ।
କିଣିବା କିଣିବା, ହେଲା ଯା। କଣ କହିବ, ଇଏ ହୁଣ୍ଡା ପୁଣି ଖୋଜିଲାଣି ମୁଁ ଆଇଫୋନ ଧରିବି। ଶଳା ବଣ୍ଟି ମତେ ବିଗିଡ଼ିବ, କହିବ ଫକୀର ଭାଇ ତମେ ଏ ପାଗଳଟାକୁ କଣ ଆଇଫୋନ କିଣିକି ଦଉଛ? ଏଗ୍ରିକଲଚର ଚାଷବାସ ବିଷୟରେ, ପାଣିପାଗ ବିଷୟରେ ତ ମେସେଜ ଆଉଛି, ପୁଣି ୟାର କଣ ଆଇଫୋନ ଦରକାର କେଜାଣି? ଶଳା ମୁଣ୍ଡରେ ଗୋଟା କିଏ ପୁରେଇ ଦେଇଛି ଆଇଫୋନ ଧରିବ। ଆଉ ଶଳା ଧରୁ, ମୋର କଣ ଯାଉଛି। ହଉ, ଆସୁଛି ଶଳା ଦେଖି।
କଣ କରିବା, ସେ ବଜାରରେ ବିକ୍ରି ହେଇପାରୁନି।
ନା, ବଜାରରେ କଣ ବିକ୍ରି ହବ?
ଆଁ?
ଏ ଲୋକ ବା ଜାଣିଦଉଛନ୍ତି ସବୁ ଟ୍ୟାଲେଣ୍ଟ ଲୋକ ଧର।
ଆଜି ଆଜି ଏଇ ପାଖ ଗାଁକୁ ଯିବା।
ହଁ।
ଆଁ?
ଏଇଠି କାହାକୁ ଦେଖି ଗୋଟେ ଭଣ୍ଡେଇ ଦବା ଆଉ। ଆରେ ସେଠି ବଜାରରେ କଣ ପାଇଁ ନହେଲେ କହିଲେ ଲୋକ?
କାହାକୁ ଦେଖିବା କହିଲୁ? ଆଉ?
ଲୋକ ଫାଷ୍ଟ ଆଇଫୋନ ବ୍ୟାଟେରୀ ହେଲ୍ଥ ଦେଖୁଛନ୍ତି। ବ୍ୟାଟେରୀ 80 ତଳକୁ ଯଦି ଆସିବ ଲୋକ କେମିତି ନେବେ?
ସେଠି ହଜାରେ କୋଶ୍ଚିନ୍, କିଏ ସେ ଆନ୍ସର ଦବ କହିଲୁ? ଏଇ ଗାଁ ଗହଳି ହେଲେ ଆମେ ଜଲ୍ଦି ବିକିଦବା।
ଠକିକି ବିକି ହଁ।
ଜଲ୍ଦି ବିକିଦବା। ଆମର ଜଲ୍ଦି ବିକ୍ରି ଦରକାର, ପୁଣି ମଗେଇବା।
ବାସ୍।
ହେଲା କି?
ତାହେଲେ ଏଇ ମଫସଲିଆ ଗାଁଟା କେ ଆଇଫୋନ ଟା ତାଙ୍କ ଦୁନିଆରେ ଦେଖିନଥିବେ।
ସେଇ।
ସେଇଆଡ଼େ ଚାଲ, ବସି ଯାଇକି ଦେଖିବା ଆଉ।
ଚାଲ। ପୁଣି ହେଇ ଚୋର ବଜାରରୁ ମଗେଇବାକୁ ପଡିବ ଦିଲ୍ଲୀ।
ଭଲସେ କହିବାକୁ ପଡିବ ସେଠି। ଏଇ ଭାଇ, ଭାଇ, ଏଇ ଦୋକାନ,
ଆଁ?
ଏଇଠି ଦୋକାନରେ ପଚାରିଲୁ, କିଏ କଣ ନବ କି କଣ।
ମତେ ପ୍ରଣାମ।
ନମସ୍କାର।
ଆପଣଙ୍କ ଗାଁରେ କିଏ ଅଛନ୍ତି କି ଫୋନ୍ ଦରକାର କାହାର?
ହଁ, ଠିକ କଥା ଆଉ।
ଅଛନ୍ତି?
ହଁ।
ଅଛନ୍ତି?
ହଁ।
ଟିକେ ଯୋଗାଡ଼ କରେଇ ଦଉନାହାନ୍ତି, ଆମେ ଥକି ଗଲୁଣି, ବଜାର ଉପରେ କେହି ନଉନାହାନ୍ତି।
ହୁଣ୍ଡା ଅଛି, କିନ୍ତୁ ସେ ଆଇଫୋନ କିଣିବ ବୋଲି ପୁରା ଦୁନିଆ
ସବୁ ଆଇଫୋନ, ଆଣ୍ଡ୍ରଏଡ ଫୋନ ସବୁ ଅଛି।
ଭଲ ଫାସିଲିଟିରେ ଆମେ ଦବୁ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦବୁ। ଆଇଫୋନଟା ଆଇଫୋନ ଭଳିଆ ପାଇବେ। ସୋରୁମ ଯାହା ଆଣିବେ, ଆମ ପାଖରୁ ସେୟା ନେବେ। ବୁଝିପାରିଲେ? ରେଟ୍ ଟିକେ କମ ରହିବ ଆଉ।
ହଁ ହଁ
ତାଙ୍କ ଘରଟା କୋଉଠି କହିଲେ?
ଘର କାହିଁ, ସେ ଫୋନ କରି ଡାକି ଦିଅନ୍ତୁ ନହେଲେ।
ନମ୍ବର ଅଛି?
ହଁ।
କଲ୍ କରିଦିଅନ୍ତୁ। ଭଲ ହେଲା, ଏଇଠି ପ୍ରିଫର କରିଦବା ଫାଷ୍ଟ।
ଘର ନମ୍ବର ନାହିଁ?
ଘର ନମ୍ବର, ହଁ, ଡାକି ଦିଅନ୍ତୁ।
ଭଲ କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦବୁ।
ହ୍ୟାଲୋ, ଏ ଝିଅ, ଗୋଟେ କାମ କରନି, ଯୋଉ ଭାଇକି ଯୋଉ ହୁଣ୍ଡା ନୁହେଁ, ତାକୁ ଟିକେ ଡାକିଲୁ ଜଲ୍ଦି, ଖାଲି ମତେ ଦେଖା କରିକି ଯିବ ଆଉ। ତାକୁ ଜଲ୍ଦି ଡାକେ। ହଉ, ସେ ଆଉଛି। ହଉ, ଆଉଛି। ହଉ, ଆସ ଆସ, ଆଚ୍ଛା, ଆସୁଛି।
ଆସୁଛନ୍ତି?
ହୁଁ।
ଘର କେତେ ବାଟ ହବ ଏଇଠି?
ହେଇପାରୁ।
ଏଇ ପାଖରେ ଆସିବେ, ତୁ ଏତେ ଅଧୈର୍ଯ୍ୟ କାହିଁ ହେଇଯାଉଛୁ? ରହ।
ଆଉ ପୁଣି ଯିବା।
ଆଜି ଗୋଟେ ବିକ୍ରି ହେଇଯିବ, ରହ। ଏଇ ଗାଁରେ ବା 10ଟା ମୋବାଇଲ ବିକ୍ରି ହେଇଯିବ, ଦେଖୁନୁ।
ଆପଣଙ୍କର କଣ ଦରକାର କି ସ୍ମାର୍ଟଫୋନ?
ଏଇ ଗାଁରେ ସବୁ କୋଉ ଭଳିଆ ଲୋକ ସବୁ ରହୁଛନ୍ତି? ଚାକିରି ବାକିରି ଭଲ କରିଛନ୍ତି? ଆଁ, ଏଇ ଗାଁରେ 10ଟା ବିକିଦେବା, ଦେଖୁନୁ ଆଜି।
ଆଜି ଗୋଟେ ଯାଉ, ତାପରେ ଦେଖିବା।
ଗୋଟେ ଯାଉ ଦେଖି।
ଏଇ ଭାଇନା, ତମେ ଗୋଟେ କାମ କର, ସେଠି ବସୁନା, ବସ।
ଆଜ୍ଞା, ଆମେ ସେ ବସିଯିବା ନହେଲେ, ଆଉ କାହିଁ ଠିଆ ହବା।
ଆସିବେ ତ ବସିବା।
ହଉ, ଏଇଠି ବସୁଛୁ।
ଓ, ବଢିଆ ଥଣ୍ଡା ଜାଗାଟା ହେଇଛି ନା?
ଓହୋ, ଆଜି ପୁରା ବହିନି ହେଇଯିବ। ଏଇ ବଢିଆ ଜାଗା, ଏଇଠି ଗାଁ ଲୋକଙ୍କୁ ବିକିଦବା। ଆଁ?
ଏଇଠି ଦି ଚାରି ପିସ୍ ପଳେଇଲେ ଆମର ହେଇଯିବ ଆଉ।
ସରିଲା, ଆଜିର ପଇସା ଉଠିଯିବ।
7 ଦିନ। 7 ଦିନ ହେଇଯିବ ଆଉ। ଓହୋ।
କିଛି ତ ସଉଦା ନାହିଁ କି କେତେ ବଡ଼ ହେଇଯାଇଛି ଦେଖୁଛୁ।
ଥିଲା ଏକ ଠେକୁଆ, ନାଁଟି ତାର ଭକୁଆ।
ଆରେ, ମୁଁ ଘରକୁ ଫୋନ କରିଦେଲି ତତେ ଆସିବାକୁ।
ଫୋନ କରିଥିଲ?
ହଁ, ଝିଅ ଧରିଥିଲା, କହିଲା।
ଆଉ ମୁଁ ସେତିକିବେଳକୁ ବୋଧେ ବାହାରି ପଳେଇ ଆଇଛି ଆଉ। ଓହୋ, କଣ କହୁଥିଲ?
ହଁ, ହେଇପା ଆଇଲାଣି।
ତମେ ପାଲା ଦେଖିଲ ମୋର ଆଳୁ ପିଆଜ।
ରହ ଟିକେ, ବ୍ୟସ୍ତ କାଇଁ?
କଣ?
ଏଇ ଲୋକ ଏଟା କଣ ଆର ଔକାତ ଅଛି କିଣିବ iPhone?
ଫକୀରା? ଫକୀରା ତା ଘରେ ଦବ ନା, ଫକୀରା କାହିଁକି ମୋ ସାଙ୍ଗରେ ସଉଦା ନେବାକୁ ଆସିବ?
ଦେଖାଯାଉଛି।
କଣ ହେଇଛି କଣ?
କେମିତି ମଳି ଧୂଳି ହେଇଛି, ଇଏ ଆଇଫୋନ।
ହଁ।
ମୋବାଇଲ କଣ କିଣିବ, ସେ ମୋବାଇଲ ବିକିବାକୁ ଆଇଛି, ଯା।
ଜଲ୍ଦି ଆସୁନି କଣ?
ଏଇ ଯୋଉ ଲୋକ ଦି ଜଣ ବଇଛନ୍ତି, ସିଏ କଣ ମୋବାଇଲ ଦେବେ ମ?
ଇଏ ହେଇନି ତ।
ମୋବାଇଲ
ଦେଖୁନା ଯାଇ ନ ବୁଝିକି କିଛି ତମେ ଦେଖୁନା ଯାଉନା।
ମତେ ଲାଗୁନି ଇଏ।
ସିଏ ମୋବାଇଲ ଦଉଛନ୍ତି?
ହଁ।
ଭଲ ଫୋନ ଗୋଟେ କିଣିବ।
ହଁ, ମୁଁ ତାକୁ ଡାକିକି
ଦେଖା ଦର୍ଶନ ନାହିଁ କାହାର।
ବଡ ବାପା କହିଲେ କଣ ତମେ ମୋବାଇଲ ଦଉଛ?
ହଁ, ମୋବାଇଲ ଦଉଛୁ। କଣ ତମେ ମୋବାଇଲ ନବ?
ବିକୁଛ? ହାଁ?
ତମେ ମୋବାଇଲ ନବ?
ହଁ।
ତମେ କଣ ଦେଖା ଯାଉଛ ଯୋଉଭଳିଆ, ମୋବାଇଲ ନବ ତମେ?
କଣ?
ଆଁ? କଣ ହାଫ ପ୍ୟାଣ୍ଟ ମଳି ଧୂଳି ହେଇକି ମୋବାଇଲ ନବ ଆଇଛ?
କଣ ଦେଖା ହଉଛ? ମୋ ବିଷୟରେ କଣ ଜାଣିଛ?
କଣ ବିଷୟରେ କଣ?
ତମେ ମଣିଷ ଦେଖିକି ଏମିତି କଣ କଥା କହୁଛ?
ଆମର ମ୍ୟାକ୍ସିମମ୍ ଆଇଫୋନ ହିଁ ବିକୁଛୁ। ଆଣ୍ଡ୍ରଏଡ ଗୋଟେ ଦିଟା ଆଣିଛୁ।
ବଡ ବାପା, ଏ ମଣିଷ ଦେଖିକି ଜାଣିଦେଲେ ମୋର ଦାମ କେତେ।
ଗୋଟିଏ ହିଁ ଆଣ୍ଡ୍ରଏଡ। ତମେ ଆଇଫୋନ କିଣିବ, ତମକୁ ଆମେ
ଜାଣିଛନ୍ତି ମୋ ବିଷୟରେ କିଛି?
ହଁ, କଣ କହୁଛ?
ମୋ ବିଷୟରେ କିଛି ଜାଣିଛ?
କଣ ଜାଣିଛୁ?
20 ମାଣେ ଜମି, 20 ରମ, 20 ମାଣେ ଜମି ମୁଁ ଚାଷ କରୁଛି। କେତେ ପଇସାର ମୋବାଇଲ ଆଣିଛ ତମେ କହିଲ? ତମ ମୋବାଇଲ କେତେ ପଇସା ଆଣିଛ କହୁନା ମତେ।
ତିନିଟା ଆଇଫୋନ ଆଣିଛୁ।
ତମକୁ ବି କିଣି ରଖିଦେବି ମୁଁ, ହେଲା? ମୋ ଆଗରେ ଜମା ଜିଦା ଜିଦି କଥାବାର୍ତ୍ତା କରିବନି। ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଡ୍ରେସ।
ଆଇଫୋନ କିଣି ନେଲ ଦେଖିଆ।
ଚାଲ।
ନେଲ।
ଚାଲ, ମୋ ଘରକୁ ଚାଲ।
ଚାଲ।
ଏଇ ବଡ ବାପା, ମୋ ବ୍ୟାଗ ରହିଲା, ରଖ, ତମ ବ୍ୟାଗ ରଖିଥାଅ। ସଉଦା ମୋର ପୁରେଇ ପାରେ ନା, ମୁଁ ଆଇଲେ କିଣିବି, ହେଲା? ଚାଲ ମୋ ଘରକୁ ଇଏ କୋଉ ଭଲ ଲୋକଟା କି?
ଚାଲ, ଚାଲ। କୋଉ ଘର ଚାଲ।
ଏ ଦୋକାନୀ କୋଉ ଭଲ ଲୋକଟା କି? ଏଠି କିଛି ହାଟ ମଝିରେ ବ୍ରହ୍ମଜ୍ଞାନ ନାହିଁ। ଚାଲ ଚାଲ, ମୋ ଘରକୁ ଚାଲ।
ହଉ, ଚାଲୁନ।
ହଁ, ଆସ ଆସ।
ଚାଲ, ଆମେ ଗାଡ଼ି
ଆସ।
ଏଇ ଭାଇନା, ଇଏ ଓଲାକୁ ଟିକେ ଓଳେଇ ଦବ। ହଁ, ବାସ୍। ଯୁଗ ହେଲା ଏଇଆ।
ଆସ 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 ଆସ। ହଁ, ଏଇଠି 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 ଏଇଠି, ହଁ, ଏଇପଟକୁ ପୁରା ଏଇଠି ରଖ। ହଁ, ଏଇଠି ରଖ, ଏଇଠି ରଖ।
ଟ୍ରକ୍ ଭଳିଆ ହାତ ଆଡଉଛ।
ହଁ, ଆସ, ମୋ ଘର ଟିକେ ଦେଖ।
Excited.
ଆସ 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 ଭାଇ, ଆସ। କି ଫୋନ ଆଣିଛ ତମେ, ଏତେ ବଡ ବଡ କଥାବାର୍ତ୍ତା କରୁଛ ମୋ ସହିତ। ଆସ ଆସ। ଏଇ, ତୁ ଏମିତି ଚୋରଙ୍କ ଭଳିଆ କଣ ଅନଉଛୁ ଆଡେ ସାଡେ? ଆସ, ସବୁ ତମକୁ ଦେଖେଇବି।
ଏଇ ଘର ତମର?
ହଁ, ଆସ।
ତମେ ଆଇଫୋନ କିଣିଦବ ଆଉ ଗୋଟିଏ କଣ ଆଇଫୋନ?
ଆସ, ଆସ। ହଁ। ଝୁଅ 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 ଝୁଅ, ଆସ ଆସ ଭାଇ, ଆସ, ଏଇଠି ବସ, ଆସ। ର, ପାଟି କନା, ସାର୍ ଆଇଛି। ବସ ସାର୍, ବସ। ହଁ? ଆରେ, ମୋବାଇଲ ଆଣିଛନ୍ତି, ନୂଆ ମୋବାଇଲ। କଣ କହୁନୁ?
କାହା କୋଉଟା କି ମାନେ ମଗେଇଛୁ?
ଆବେ, ବିଦ୍ୟା ବଡ ଦୋକାନ ପାଖକୁ ଆଇଥିଲେ।
କଣ ଦାଣ୍ଡ ଧୂଳିରେ ଆଣି ଘରେ ପୁରୀ ଚିହ୍ନିଛୁ, ଜାଣିଛୁ କିଏକୁ ଜାଣିଛୁ ନା ଜାଣିନୁ?
ଆବେ, ନୂଆ ମୋବାଇଲ ବିକୁଛନ୍ତି ଏମାନେ।
ନୂଆ ମୋବାଇଲ?
ହଁ।
ନୂଆ ମୋବାଇଲ କମ ରେଟ୍ରେ ଦେବେ।
ତୁ ତ ପୁଣି ବାହାରେ ବସ, ଭିତରେ କାଇଁ ବସିଛୁ?
ଆଇଫୋନଟା କିଣିଦବା ବି ଯାଇନା ଖରାପ ଭାବିବେନି ସେ।
ତମ ଘରୁ ବାହାରେ ଆଣି ବସ, ବାହାରେ ବସ, ଘର ଭିତରେ କାଇଁ ବସିବା ଦରକାର ନାହିଁ।
କୋଉଠି ବସେଇବି?
ବାହାରେ ବସ, ଚେୟାର ପକେଇ ଦେଇଛୁ, ବସ ଆଣିକି।
ହଉ, ରଖିଦବା ନୂଆ ମୋବାଇଲ ହେଲା। ଭାଇ, କଣ କରୁଛ?
ତାଙ୍କ ମିରରରେ କଣ ତୁ ଦେଖୁଛୁ?
ବସ ବସ, ଯୋଉ ସେ ବାହାରକୁ ପଳେଇବା, ଆମ ଯୋଉ ଚେୟାର ପଡିଛି।
ନାଇଁ ମ, ଏଠି ଏସି ଲାଗିଛି, ଆମେ ଆଉ ବାହାରକୁ ଗଲେ ପୁଣି ମୁଣ୍ଡ କାମ କରିବ।
ଏସିରେ ବସିବ? ହଁ, ତାହେଲେ ଝିଅକୁ କହିଦେଇକି ଯାଉଛି।
ହଁ, ତମ କଣ ଜଲ୍ଦି କାମ ଆଧାର ଆଧାର କାର୍ଡ ଅଛି, ଆଧାର
ହଁ ବା, ଫୋନ ଆଁ। ସବୁ ଅଛି ମୋର, ଆଧାର କାର୍ଡ, ରାସନ କାର୍ଡ ସବୁ ଅଛି। ହଁ, ବିପିଏଲ କାର୍ଡ ସବୁ ଅଛି। ଝିଅ, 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 ହେ, ଆଇ, ସେ ଆସିବେନି, ସେ ଏସିରେ ବସିଲେଣି। ତୁ ଆ, ସେଇଠୁ କିଣିଦବା ହେଲା।
ଜଲ୍ଦି ଚାଲ, ଯାଉ।
ତୁ ଆସୁନୁ, ଚାଲ।
ଯୋଉଟା ଚାଲୁନି ବହୁତ ଦିନ ହବ, ସେଇଟା ଆଗେ ପେଲିଦେ।
ଆଇଫୋନ। ଭାଇ, ଦେଖାଅ।
ଗୋଟେ ଗୋଟେ ବାହାର କର।
ଏଇଟା ଆଜି 13 ତମର 13।
ଏଇ ବ୍ୟାଗରେ?
ହଁ।
ହଁ।
ନାଇଁ, ସେ ର ର, ସେ ଆଗେ ଦେଖନ୍ତୁ।
ଯୋଉ ଦେଖନ୍ତୁ, ଦେଖ,
ଆଗେ ଦେଖନ୍ତୁ ତା ବେନିଫିଟ କଣ।
ଓରିଜିନାଲଟା ଟି?
ଆଉ ଏ କଟା ଆପଲ ଦେଖୁନ।
ଭାଇ, ଘର
କଟା ଆପଲ ଅରିଜିନାଲ।
ବସ।
ଉପରକୁ।
ତମେ ଜାଣିପାରୁନ।
ଯୋଉ ଦେଖ, ଦେଖ, ଦେଖିଲ, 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 ହଁ, ସେ
ଏଇ ଦେଖ, ଏଇଟା ହଉଛି ଆପଲ ଲୋଗୋ ରହିଲା। ଭାଇ, ଭାଇ, ଆମର ଆଜ୍ଞା ହେଇନି।
ରୁହ।
ହଁ, ଏଇ କଟା ସେଉ ତ ଆଉ। ହଁ।
ଏଇ ଯୋଉ କଣ କ୍ୟାମେରା ତ?
ହଁ।
ପୁରା ଦେଖ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ପୁରା ଚାଲୁ କଣ୍ଡିସନ ଆମେ ଆପଣଙ୍କୁ ତାର କେତେ price ଅଛି?
ଗୋଟେ ଫଟୋଟା ଫଟୋଟା ଉଠେଇଲ।
17,000,
ଫଟୋଟା ମୋର ଉଠେଇଲ।
ପୁରା ଫିଲ୍ଟର।
ଏଇଟା ନୂଆ ନୂଆ
ତମ ମୁହଁ ଯେମିତି କଳା ଦେଖାଯିବ, ସେମିତି କଳା ହିଁ ଦେଖାଯିବ।
ପୁରା ଗୋରା ଦେଖାଯାଉଛି, ଝିଅ, ଦେଖିଲ।
ଦେଖିପାରିଲେ?
ଆ ଝିଅ।
ଫୋନ ହେଇଗଲା, ଭଲ ହେଲା। ମୋର ପାଣିପାଗ ଦେଖି ମୁଁ ମୋର ରିଲ୍ସ ଦେଖିବି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଭାଇ, ଶୁଣନ୍ତୁ, ମୁଁ ଆମ କଥା ଆମେ ଏଇ ଯୋଉ ବିକ୍ରି କରିବା, ଆମେ ଆମ କଥା ଶୁଣନ୍ତୁ।
ଶୁଣ ଆଗ।
ପୁରା 3 ମାସର ଫୋନ। 3 ମାସର ଫୋନ ମାତ୍ର, ଯୋଉ ଡେମୋ ଫୋନ ଚାଲେ, ଯୋଉ ସୋରୁମ ରେ ଆପଣ ଦେଖୁଥିବେ।
ହଁ ମ, ମାତ୍ର 3 ମାସ ତ ଆଉ।
ସେଇ ଫୋନଟା ଆମେ ତାର 10% ଡିସକାଉଣ୍ଟରେ ଆପଣଙ୍କୁ ଆମେ ପୁରା ଭଲ କଣ୍ଡିସନ। ଦେଖ, ଆଗ ପଛ ତମେ ନିଜେ ବି ଦେଖିପାରୁଛ। ତମେ ଫୋନ ଆଗରୁ କେବେ ଧରିଛ ଆଇଫୋନ?
ମୋର କିଛି ଫୋନ ନାହିଁ, ଆଇଫୋନ।
ମୋର ଅଛି ଭାଇ, ୟାର ଯୋଉ ୱାରେଣ୍ଟି କାର୍ଡ ଫାର୍ଡ କିଛି ନାହିଁ?
ନା, ୱାରେଣ୍ଟି।
ୱାରେଣ୍ଟି ଅଛି, କିନ୍ତୁ କାର୍ଡ ଦେଇହେବନି, କାର୍ଡ ଦେଇହେବନି। ଯାହା ଖରାପ ହବ ଆମକୁ ଫୋନ କରି ଆମେ ସର୍ଭିସ ଦେଇଦେବୁ।
ଆମର ଜିନିଷ ତ କମ୍ପାନୀ ଖରାପ ହିଁ ହବନି। ଆଉ ବାସ୍।
ଖରାପ ତ ହବନି ଆଉ। ବୁଝିଲେ?
ଯଦି ଆଉ ଦିଅନ୍ତୁ ଆଜ୍ଞା, ଦିଅନ୍ତୁ। ଆପଣଙ୍କର ଏବେ ହେଇନି ବର୍ତ୍ତମାନ। ଯଦି ୱାରେଣ୍ଟି ଦେଇଦେଲେ ଆପଣଙ୍କୁ 70,000 ପଡିବ, ବୁଝିପାରୁଛନ୍ତି?
70,000?
ଆଜ୍ଞା, ବିନା ଡକ୍ୟୁମେଣ୍ଟରେ କରିବେ ଯଦି 15,000 କରେଇ ଦେଇଯିବୁ।
ହଁ, ଆଉ ତମେ ମତେ ସେଠି କଣ କହିଲ?
ବାସ୍, ତମେ କଥାଟା ଶୁଣ। ଆମେ କଣ କହିଲ, ଏ ଲୋକ ଦେଖିକି କେମିତି ପେଲି ଦେବୁ ଆଇଫୋନ।
ଓ ହଉ।
ବୁଝିପାରୁଛ? ଆମ କମ୍ପାନୀ ଆମକୁ ଦେଇଛି, ଆମର ପ୍ରଫିଟ 2-3 ହଜାର ଦେଇଛି।
ହଁ, ହଉ।
ଭାଇ, କାଗଜ ପତ୍ର?
ଖୋଲା କଥା କହୁଛୁ ଆଜ୍ଞା, ପେଟ
ଆମର ମିଶନ ଅଧିକ ଲୋକ ଆଇଫୋନ ୟୁଜ କରନ୍ତୁ, ଆଉ କିଛି ନାହିଁ।
ବାସ୍,
ଆମେ କେତେ 2000 ଟଙ୍କା ପାଇବୁ।
ଭାଇ, ଆଉ କାଗଜ ପତ୍ର ଅଛି ନା ନାହିଁ ପୁଣି?
ହେଲା କି? କାଗଜ ପତ୍ର କୋଉଠି ଆସିବ?
କାଗଜ
କାଗଜ ପତ୍ର ହେଲେ 70।
ବିନା କାଗଜ
ଆପଣ କୁହନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ 70 ନେବେ ନା 15 ନେବେ?
ଓହୋ, ହୁଣ୍ଡିଟା ତୁ। ଆମର 15 ଦରକାର ନା ଆଉ।
ଆଉ କାଗଜ ପତ୍ର କଥା ଉଠଉଛନ୍ତି।
ଭାଇ, ଭାଇ, ତୁ ଟିକେ ରହ, ମୁଁ ଟିକେ ଖାଲି ଫକୀର ଟିକେ।
ଆରେ, ଆମର କାଗଜ ପତ୍ର କଣ ହବ?
ତୁ ରହ, ଫକୀର ଟିକେ।
ଆଉ ନଗେଇଲୁ, ନଗା, ନଗା, ଫକୀର ନଗେଇଲୁ।
ଆରେ ଦିଦି, ଶୁଣନ୍ତୁ।
ନଗା।
ଆମ ଚାରି ଜଣ ଭିତରୁ ଆଉ କାହାକୁ ବୁଡ଼ାନ୍ତୁନି। 15,000 ଆଇଫୋନ ପାଇବେ, ଆହୁରି ଆହୁରି ଲୋଭ ତମର।
ଆଇ ବଢିଯିବ।
ଆଉ କମେଇବୁ ନା କଣ ଭାଇ? ଦବ ତ ନା, ଚାଲେ ଚାଇଲେ।
ଏ ଚାଲ, ଚାଲ।
ଆରେ ରୁହ ଭାଇ, ରୁହ, ରୁହ, ତମେ ରୁହ, ରୁହ ଟିକେ।
50 ଜଣଙ୍କୁ ଏଠି ହାଟ ବସେଇଲୁଣି।
ଫକୀର ନଗେଇଲୁଣୁ ଫୋନ।
ଆମ ଲାଗୁନି ବା, ସୁଇଚ୍ ଅଫ୍ ଦେଖାଉଛି।
ସୁଇଚ୍ ଅଫ୍ ଦେଖାଉଛି।
ଏଇ ଦିଦି ଶୁଣନ୍ତୁ, ଏଇଟା ହଉଛି କମ୍ପାନୀର ସିକ୍ରେଟ ସେଲିଂ। ତମେ ଆକୁ ତାକୁ ଆଉ ଦି ଚାରି କାନ କରିବ, ଆମେ ବଦନାମ।
ନାଇଁ, ସେମିତି କରିବାର ଥିଲେ ତ ଆମେ ମେଳା କରି ପକେଇଥାନ୍ତୁ।
ଏଇ, ତୁ ନଗା ଆଉ ନଗା ନା, ଆଉ ନଗା ନା, ଆଉ ଦରକାର ନାହିଁ ଆମର ଫୋନ ନଗେ।
ଆମେ କାଇଁ ଘର ଘର ବୁଲିବୁ?
କେତେ କହୁଛନ୍ତି, କେତେ ନେବେ କହୁଛନ୍ତି?
ଫାଇନାଲ 15।
15,000, କାଗଜ ପତ୍ର ନାହିଁ, କିଛି ନାହିଁ, 15।
ନହେଲେ ଆମେ ଚାଲିଲୁ ଆଉ, ନହେଲେ ଆମେ ଚାଲିଲୁ।
ନାଇଁ।
ଚାଲ।
ନାଇଁ, ନାଇଁ, ନାଇଁ ଭାଇ, ବସ।
ନାଇଁ, ନାଇଁ।
ବସ, ବସ।
ଟିକେ କଣ ହେଚ ପେଚ ହଉଛ?
ହୁଣ୍ଡିଟା କି?
ତେଲ ଖର୍ଚ୍ଚ ଉଠିବ।
ଆଇଫୋନ ଧରିବ କଣ ଭାବୁଛ ଛୋଟିଆ କଥା?
ଯୋଉ ଧାନ ବିକ୍ରି ପଇସା ଦେଇଥିଲି 1.5 ଲକ୍ଷ ଟଙ୍କା, ହଁ, କୋଉଠି ରଖିଛୁ?
ଆଣୁଛ।
ହଁ, ଜାନି 15,000 ନେଇ ଆସିବ ହେଲା, ଜମା ଟଙ୍କାଟା କାଟିବୁନୁ, ନହେଲେ ପୁଣି ପଳେଇଯିବେ।
ଏଇଟା ଚଲେଇବ, ଏଇଟା ଯାଉନଥିଲା
ହୁଁ, ସେ ଯୋଉ ଫଟୋଟା ଭାଇ ଉଠେଇଦେଲା, ଦେଖିଲ ଟିକେ।
ଫଟୋଟା?
ହୁଁ।
ଫଟୋ କଣ ପୁରା ନେଚୁରାଲ ବା, ତମ ମୁହଁ ଯେମିତି କାଳିଆ।
ନଉନ, ନିଅ, ନିଅ, ସେତିକି ମାର, କିନ୍ତୁ ପଡିବନି ଯେମିତି।
ମୋ ବାହାଘର ବି ହେଇଯିବ, କି ସୁନ୍ଦର।
ଆପଣ ବିଦାୟ କରିବେ?
ନାଇଁ ଭାଇ, ଭାଇ।
କଣ ଦର ବୁଢା ଭଳିଆ ଦେଖାଯାଉଛି, ବାହା ହେଇନି।
ସକାଳ ଟାଇମରେ ଫଟୋ ମାନେ ଭୟଙ୍କର ଆଗରୁ।
ହଁ।
ମନେ ରଖିଥିବେ।
ନା ନା, ଇଏ ଯୋଉ କଲର ହେଲାନି, ଆଦା ଟିକେ ଖାଲି ଇଏ ଦିଆହବ, ଇଫେକ୍ଟ ଦିଆହବ କଲର।
ସେ ମୁଁ ଯୋଉ କରିବିନି, ରିଲ୍ସ କରିବିନି, ଆମ ଝିଅ ସବୁ ଶିଖିଛି।
ଦିଆହେଲେ।
ହଁ, ସେ ଝିଅ।
ଆଦେରେ ଭାଇ, ତମର ଗୋଟେ ଫାସିଲିଟି, ତମ ମୁହଁ ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ଟର ପକେଇ ପଡିବ।
ହଁ ଭାଇ, ମୋର ଭାରି ଖୁସି। ହଁ, ସେ ଆଣୁଛି ପଇସା ଆଣୁଛି।
ପଇସା ଡେରି ହେଲା, ଆମେ ଆଉ କୁଆଡେ ଯିବୁ ନା?
ଆମେ କୁଆଡେ ଯିବୁ ନା, ଆଉ ଗୋଟେ
ସବୁବେଳେ ସମୟରେ ସବୁ
ଭାଇ, ନାଇଁ, ନାଇଁ, ପଇସା।
ହଁ। ଗଣି ଦେଇଛୁ ତ?
ହଁ, 15,000 ଅଛି।
ହଁ, ମୁଁ ଗଣି।
ନିଅ ବାବୁ, ନିଅ।
ହଁ, ଦିଅ।
15ରୁ କମେଇଲେ, ଟଙ୍କାଟା କମେଇଲେ।
ନା ନା, ପୁରା 15,000 ଅଛି।
15 ତ? ହଁ।
ହଁ।
ପୁରା
ହାତ ତମର ସେଟ୍ ହେଇଗଲା, ଦି ଥର।
ରେଡି।
ହଁ ଆଜ୍ଞା, ଆମେ ଆସିଲୁ।
ହଁ।
ଠିକ ଅଛି।
ହଁ।
ଆଉ କଣ ଯାହା ଦରକାର ହବ।
ଆର ଗୋଟା ଯୋଉ ଖୋଳ ଦେଲନି ଏମିତିଆ ମେଲେ।
ଆଉ ଗୋଟେ ସେଟ୍ ଅଛି ଯେ ତମ ରେଞ୍ଜ ପାଇବ।
ଭାଇ, ତ ଫଟୋ ଦେଖିଲି।
ହଁ ବା।
ଅନ ଅନ।
ଲକ୍ଷେ 70।
ନାଇଁ, ଆମ ଝିଅ ସେଗୁଡ଼ା କଲେ ବଢିଆ ଦେଖାଯାଉଛି। ହଁ ବା, ପୁରା ବଢିଆ ଦେଖାଯାଉଛି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି।
ମୋ ଦାନ୍ତ ଗୁରା ଦେଖିଲୁ କେତେ ଧଳା ଦେଖାଯାଉଛି। ହଁ।
ବାବା, ଥରେ ଥରେ ପାଣିପାଗ ସୂଚନା ବସି ଦେଇକି ଆଉ।
ଆମର ରିଲ୍ସ କରିବା।
ଭାଇ, ଆମେ ଆସିଲୁ।
ହଁ।
କୋଉଠି କିଛି ଅସୁବିଧା ହେଲେ ଫୋନ କରିବେ।
ହଁ, ମୁଁ ଜାଣି ନାହିଁ।
ଅନେଇବା, ତୁ ମତେ ଆଉ ଏଥର ଫୋନ ମାଗିବୁ ନା?
ଏଇ ନାଇଁ, ଶୁଣୁ, ଆକୁ ଟିକେ ଯୋଉ ଇଏ କରିଦେ ସବୁ, କଣ ସବୁ ହବନି।
ତୋ ପାଇଁ ଗୋଟେ ସିମ୍ କିଣି ନେଇ ଆସିବା କରିବା।
ହଁ, ଆଉ ସିଏ ଫୋନ ଆଇଲେ ହବ ନା, ଆଉ ଖାଲି ଫୋନ କିଣିଲେ କଣ ହବ?
ଭଲ ଅଛି ଫୋନଟା।
ଭଲ ଫୋନଟା ନା?
ହଉ, ତୁ ରଖ।
ହବ, ମୁଁ ସେ ସେଉ ଦେଖିକି ଓ ଏଇଟା ମୋର ଭାରି ଖୁସି।
ଏତେ ଖୁସି ହନା, ରଖ। ଆରେ ଖୁସି।
ଏଇ ଭାଇ, ଶୁଣିଲେ?
ହଁ।
ଏ ଦି ଜଣ ଯୋଉ ନୁହେଁ ଭାଇ ଭଉଣୀ, ଆଇଫୋନ ପାଗଳ ପୁରା।
ଇଏ ପାଗଳ କଣ? ଏଇଟା ହୁଣ୍ଡା ଦଡା ଗୁଡା, ଏଗୁଡା କଣ?
ପଚାରିଲେନି, ସେ ଜଣେ ଆଇଫୋନ ତ ପଚାରିଲେ ବ୍ୟାଟେରୀ ହେଲ୍ଥ କେତେ ଅଛି।
କିଛି ପଚାରୁନାହାନ୍ତି, ପାଇଲା ଭଳିଆ ପାଇଲେ 15 ଚାଲ, ଆସ ଆସ ଆ ତୁ।
30 ଖଣ୍ଡେ ଅଛି। 15 ମିନିଟ୍।
ଆସୁନ, ତୋର ଗୋଟେ ରିଲ୍ସ କରିବା ହବ।
ଚାଲୁନୁ, ମୁଁ ତୁ ନାଇଁ ନାଇଁ ହଉଛୁ ଆଉ ହେଲା ହେଇ।
ଏଇଠି ମୁଁ କରୁଛି।
ଦେଖ, ଯୋଉ ଇଏ ମାରିକି ଦେଖେ, ପାଉଡର ଫାଉଡର ଟିକେ ମାରିଦେଲେ ନା ଧନା ଦେଖ, ଠିକ ଅଛି।
କୋଉ ଗୀତ ପକେଇବା?
କୋଉ ଗୀତ? ଗୋଟା ଫାଷ୍ଟ ଗୀତଟା ନା, ଗୋଟା ଇଏ କନ୍ଦା କଣ୍ଟି କରିବି, ମୋନାଲିସା ମୋନାଲିସା କାଇଁ ଛାଡ଼ିଗଲୁ ମତେ? ହଁ।
ହଁ, ସେଇଟା।
ହଉ, ମତେ କହିବୁ, 1 2 3 କହିବୁ, ହେଲା?
1 2।
ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ, ମତେ ଆବେ, ଏମିତି ଏମିତି କମ ଟିକେ ଝିମ୍ ଝିମ୍। ହଁ, ଏମିତି ଏମିତି କରିବୁ, ହେଲା? ମତେ ଲୋ ଗାଇ ଛାଡ଼ି ଚାଲିଗଲୁ ମତେ। ହାଇଲାଇଟ୍ ହବ, ଆମେ ପଇସା ପାଇବା ନା ନାଇଁ? ହଁ, ତୋ ପାଇଁ ଆଉ ଗୋଟେ ଆଇଫୋନ କିଣିଦେବି। ହଁ, ର, କୋଉଠି ସରିଥିଲା? ମତେ କିଏ ହସେଇଲୁ, ଟିକେ କନ୍ଦାଇଲୁ, କାଇ ଛାଡ଼ି ଚାଲି।
Bring the action.
ଭଲ ଟିକେ ଭଲ ଲାଗି ଦେଖ।
ସାଙ୍ଗେ ସାଙ୍ଗେ ଦେଖିଦବୁ। ଘର ଘର ମୁଁ ପରିଚିତ।
ଖବର ତୁ ଦଉନୁ ଜମା, ଖବରଟା ଠିକ ସେ ଦଉନୁ। ନମସ୍କାର, ନମସ୍କାର। ଖବରଟା ଠିକ ସେ ଦେ।
ଏଇଠି ଦେଖନ୍ତୁ, ଏଇଠୁ ଆଗକୁ ଡାହାଣ ହାତୀ।
ମଉସା ଆଜ୍ଞା, ଏଠି ଗୋଟେ ଆଇଫୋନ ଜଣଙ୍କ ଲୋକଙ୍କର ହଜିଯାଇଛି।
ଆଜ୍ଞା।
ସିଏ ମତେ ଦେଇଛି, ଏଫଆଇଆର ଦେଇଛି ଅଫିସରେ। ଲୋକେସନଟା ଆଜ୍ଞା, IMEI ନମ୍ବରଟା ଏଇଠି ଦେଖାଉଛି, ଟ୍ରାକ୍ ପୁରା ଏଇ ଦୋକାନ ପାଖାପାଖି ଏଇ ଅଞ୍ଚଳ କି ଦେଖୁଛି। ଏଠି କି କିଣାକିଣି କରିଛନ୍ତି ଏବେ ନୂଆ? କଣ ସେ କଥା ଦଉଛନ୍ତି ଆଜ୍ଞା? ଇଆଡ଼େ କହୁନାହାନ୍ତି, କଣ କହିବା କଥା, କଣ ହେଇଛି କହୁନାହାନ୍ତି।
ଜାଣିଛ କି?
ହଉ, ତମ କଥା ଟିକେ କଣ ଏଇଠି କିଏ ନେଇଛି କହୁନ?
ଆରେ କହିଦଉନ, ଏଇଠି ପାଖରେ।
ଏଇଟା ପୁରା, ଏଇଟା ଆଗେ ପୁରା ପୁରା ଏଇଟା ପୁରା ବସ।
ସାର୍। ସାର୍।
ହଁ?
ଏ ଆମରି ଘର ପାଖରେ ଜଣେ ଭାଇ ହବ, ସେଇ କିଣି।
ଦେଖିଲେ, ମୁଁ କହୁଛି ଏଇଠୁ ଡାହାଣ
ଲୋକେସନ। ଚାଲ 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 ଚାଲ, ଆସିଲ ଆମ ସାଙ୍ଗେ ଆଇଲ ଟିକେ। ମଉସା, ଗାଡ଼ିଟା ଆମର ଏଇଠି ରହିଛି, ଆମେ ଆଉ ସାଙ୍ଗେ ସାଙ୍ଗେ। ଆସ ଆସ, ଆସିଲ, ଆସ ବାବୁ, ଚାଲ।
ସେଇ ଘରଟା।
ଆସୁନ, ତମେ ଆସୁନ।
ନାଇଁ, ସିଏ ଟିକେ ଗଲେ ତାର ଅସୁବିଧା ହବ।
ହଉ, କୋଉ ଘରଟା ଖାଲି?
ନିଜ ଘର କଥା, ଭାଇ କଥା ନା।
ସାର୍, ଦେଖଉଛି ଏଇଠି, ଆସନ୍ତୁ, ସେଇ ଡାହାଣ ପଟେ ତ।
ଚାଲ ଏଇ।
ସାର୍, ଆକୁ ଧଇଲେ।
ଚାଲୁନୁ ଚାଲୁନୁ ବେ। ହଁ, ଶଳା ସବୁ ଯାଉ ଚୋର।
ଦେଖଉନୁ।
ଶଳା ବଜେଇ ଶଳା ଚୋର ଚୋର ଗନ୍ତି ଶଳା, ତୁ ଚୋର ଅଛୁ।
ଏଇଠି ବାହାରୁଛି ଏରିଆ। ଏଇଠି ଏଇଠି
ଚାଲ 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 ଚାଲ।
ସାର୍, ଭାଷା କାଇଁ କହୁଛନ୍ତି?
ଚାଲ ଚାଲ।
ହଁ, ତୁ ଚାଲ, ଦେଖେଇ ଦଉନୁ ସେ ତୋର।
ସାର୍, ଏଇଠି ବା କହୁଛି।
ଚାଲେ, ଏଇଠି ଦେଖାଉଛୁ।
ସାର୍, ଏଇଟା ବୋଧେ ଏଇ ଗଳି ଦେଖାଉଛୁ, ମାନେ ଏଇ ଡାହାଣ ପଟ।
ଦେଖ ଦେଖ ଦେଖ, ଲୋକେସନଟା ଦେଖ।
ଏଇ ତ।
ସାର୍, ଏଇଠି।
ଚାଲ ଚାଲ।
ହଁ, ଏଇଟା ବା, ଏଇଟା ଦେଇ ଏଇ କହୁନୁ।
କୋଉ ଘରଟା, କୋଉ ଘରଟା?
ଏଇଠି।
ଚାଲ, ଅନଉଛୁ କଣ ବେ?
ଜାଣିଯିବ, ସବୁ ଜାଣିଛି।
ଅନ ବଜେଇ ସାର୍ ଚିହ୍ନିଛୁ କି? ବଜେଇ ସାର୍ ଚିହ୍ନିଛୁ କି?
ଇଏ ଜାଣିଛି ସବୁ ଜଣା।
ହଁ? ଚିହ୍ନିଛୁ କି? ଦଫା ଲଗେଇବି ଯେମିତି ସାଇଜ ହେଇଯିବ ଏକାଥରେ, ଚିହ୍ନିଛୁ ମତେ କି?
ଦେଖା ଦେଖା ଦେଖା।
ଚାଲ।
ନୟା ତ କରିସାରିଲାଣି। ଗୋଟାଏ କେସ୍ ପାଇଁ ଆମେ 2 ଘଣ୍ଟା ଲଗାଉ।
ଅନଉଛୁ କଣ? ଆଉ ଡାକୁନୁ।
ଜିତୁଆ।
ହାଇ ଗାଇସ୍, ଦେଖନ୍ତୁ, ଆମ ଘରକୁ ବର୍ତ୍ତମାନ ପୋଲିସ ଆଇଛନ୍ତି ଆଉ ଆମର ଫକୀରା ବି ଆସିଯାଇଛି। ଦେଖନ୍ତୁ, ମୁଁ କେତେ ସକାଳୁ ସକାଳୁ।
ଆରାମ ଦାଦା। ଏଇ ଫୋନ।
ସାର୍, ଏଇ ଫୋନ।
ଇଏ ଦେଖ, IMEI number ଆଗେ ମ୍ୟାଚ୍ କର।
ମୁଁ କଣ କଲି ସାର୍?
ସାର୍, ଚୋରା ମୋବାଇଲ କିଣି ମୁଁ କଣ କଲି?
ଏଇ ମୋବାଇଲଟା।
ହଁ? କାହାଠୁ ମୋବାଇଲ କିଣିଥିଲୁ?
ଆମ ସେ ଯୋଉ ବାବଳପୁର ସେପଟରୁ ଯୋଉ ଦେଇଥିଲା ସେ ପିଲାଟା।
ସେ ପିଲାଟା ତା ଘର କୋଉଠି? ମୋବାଇଲଟା କୋଉଠି ଆଣିଥିଲୁ?
ସେଇ ଯୋଉ ବାବଳପୁର ଯୋଉ ବଡ କୋଠାଟା ହେଇଛି, ସେ ଯୋଉ ମୋଟା ଲୋକଟା ଘର ହେଇଛି।
ସେ ଭଡାଟିଆ।
ଏ ରାକେଟ ବା, ଗୋଟେ ରାକେଟ ଚାଲିଛି ଏବେ।
ସେ ଭଡାରେ ରହୁଥିଲା।
କାଗଜ ପତ୍ର ଆଣେ, କାଗଜ ପତ୍ର।
ଆଉ ଗୋଟେ ବାଛୁରୀ ତା ସାଙ୍ଗରେ ଆଇଥିଲା।
କାଗଜ ପତ୍ର ଆଣେ।
କାଗଜ ପତ୍ର କିଛି ଦେଇନାହିଁ।
କାଗଜ ନାହିଁ, ମୋବାଇଲ ଧରି।
ସାର୍, ଜାଣି ସାରିଲିଣି।
କାଗଜ ପତ୍ର ନାହିଁ, ମୋବାଇଲ କେମିତି କିଣିଲୁ?
କେଣ ବୋକାଟା?
ପଇସା 15,000 ନେଲା ଆଇଫୋନ।
ଶଳା, 15,000 ଟଙ୍କାର ଆଇଫୋନ ତୋତେ କେତେ ଲାଗିବେ?
ଟ୍ରାକିଂ ହେଇଯାଉଛି।
ଟ୍ରାକିଂ ହଉଛି, ଆଇଫୋନ ଟ୍ରାକିଂ ହଉଛି। ତୁ ଅଜଣା ଅଚିଣା ବ୍ୟକ୍ତିଙ୍କ ଠାରୁ ମୋବାଇଲ କିଣୁଛୁ, କାଗଜପତ୍ର କିଛି ନାହିଁ। ଏଇ ପିଲା କେମିତି ରାତି?
ସାର୍।
ସେ କେତେ ଟଙ୍କା କହିଲା ଅବଶ୍ୟ।
ଶଳା,
କାହାକୁ ପଚରା ପଚରି
ଏ ଝୁଅ ନା ବାଳ, ଚାଲ ଚାଲ ଚାଲ, ଫକୀରା ଚାଲ। ଶଳା ମୋବାଇଲ ଚୋରା କିଣିଛି, ଚାଲ।